ଏସ୍ଟିଏଫ୍କୁ ବଡ଼ ସଫଳତା। ନୟାଗଡ଼ ପିଡବ୍ଲ୍ୟୁଡି ଲେନ୍ରେ ଚଢ଼ାଉ। ବହୁ ପରିମାଣରେ ବ୍ରାଉନସୁଗାର, ପିସ୍ତଲ ଓ ନଗଦ ଟଙ୍କା ଜବତ ସହ ଜଣେ ଗିରଫ। ଭିଜିଲାନ୍ସ ଜାଲରେ ଆଗଲପୁର ବ୍ଲକ ସେକ୍ସନ ଅଫିସର ପ୍ରଫୁଲ୍ଲ ଶାହ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ। ନଗଦ ଟଙ୍କା ସହ ସୁନାଗହଣା ଜବତ। ନିର୍ବାଚନ ପ୍ରକ୍ରିୟାରୁ ବାଦ୍ ପଡ଼ିଲେ ଦୃଷ୍ଟିବାଧିତ ପ୍ରାର୍ଥୀ। ନିରକ୍ଷର କହି ନମିନେସନ ଖାରଜ ହୋଇଥିବା କହିଲେ ନୂଆପଡ଼ାର ଶାନ୍ତିଲାଲ ଶବର। ଘଟଣାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଆଜି ଶେଷ ଦିନ। ଅପରାହ୍ନରେ ଆସିବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ନିର୍ବାଚନ ଚିହ୍ନ ମିଳିବା ପରେ ଜୋରଦାର ହେବ ପ୍ରଚାର। 12 ତାରିଖରୁ ରାଜ୍ୟରେ କମି ଚାଲିଛି କରୋନା ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଟ୍ରେଣ୍ଡକୁ ଦେଖିଲେ ଲାଗୁଛି ଓଡ଼ିଶାରେ ଶୀର୍ଷ ଛୁଇଁ ସାରିଛି କରୋନା। ରାଜ୍ୟରେ କମ୍ ଅଛି ମୃତ୍ୟୁହାର। ରାଜ୍ୟରେ 24 ଘଣ୍ଟାରେ 5891 କରୋନା ପଜିଟିଭ ଚିହ୍ନଟ। 852 ଜଣ 18 ବର୍ଷରୁ କମ୍ ବର୍ଗର ସଂକ୍ରମିତ। ସେପଟେ ଖୋର୍ଦ୍ଧାରୁ ସର୍ବାଧିକ 1500 ଆକ୍ରାନ୍ତ ଚିହ୍ନଟ। ରୋଚକ ମୋଡ଼ରେ କୋଟିଆ ନିର୍ବାଚନ। ଇଲେକ୍ସନ ହେବ ନା ସିଲେକ୍ସନ, ଆଜି ସନ୍ଧ୍ୟାରେ ସ୍ପଷ୍ଟ ହେବ ଚିତ୍ର। ସେପଟେ କଣ ଆସିବ ରାୟ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଅମିତ ଶାହଙ୍କୁ ଚିଠି ଲେଖିଲେ ଆନ୍ନା ହଜାରେ। 25,000 କୋଟି ଘୋଟାଲାର ଯାଞ୍ଚ କରିବାକୁ କଲେ ଅନୁରୋଧ। ମହାରାଷ୍ଟ୍ର ଚିନି ମିଲକୁ କମ୍ ଟଙ୍କାରେ ବିକ୍ରି ହୋଇଥିବା ନେଇ ଲେଖିଛନ୍ତି ଚିଠି। ମିଳିପାରେ ଜଗା ଦର୍ଶନ। ସଂକ୍ରମଣ ସଂଖ୍ୟା କମିବା ପରେ ବଢ଼ିଲା ଆଶା। ଫେବୃଆରୀରେ ଖୋଲିପାରେ ଶ୍ରୀମନ୍ଦିର। ଅଦିନିଆ ବର୍ଷା ପରେ ଲେଉଟିବ ଶୀତ। 2 ଦିନ ପରେ ପୁଣି ଥରିବ ଓଡ଼ିଶା। ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।